ନମସ୍କାର, ମୁଁ ମନୋଜ, ମୋର ଚ୍ୟାନେଲ୍ ମନୋଜ ସାମନ୍ତରାୟ ଆପଣଙ୍କୁ ସ୍ୱାଗତ। ଆଶା କରେ ସମସ୍ତେ ଭଲରେ ଥିବେ, ପଢ଼ାପଢ଼ି ଠିକ୍ଠାକ୍ ଚଲାଉଥିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋତେ ଦେଖୁଛ କି ମୋ ଚ୍ୟାନେଲକୁ ଆସିଛ, ପ୍ଲିଜ୍ ସବସ୍କ୍ରାଇବ୍ my channel. ଏଇ ଭିଡ଼ିଓ ଯେଉଁ SI ବାହାରିଛି ଆମର 21ର ରେଜଲ୍ଟ, ସ୍ପେଶାଲି ଝିଅମାନଙ୍କ ପାଇଁ, ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଦେଖନ୍ତୁ, ଲାଷ୍ଟ ୱାନ୍ ମନ୍ଥ ହେବ ମୋତେ ଯିଏ ବି କମେଣ୍ଟରେ ପଚାରିଛି, ସାର୍ ମୋର 110 ST ଅଛି, ସାର୍ ମୋର 135 SC ଅଛି, ସାର୍ ମୋର 160 ଅଛି, 155 ଅଛି, 145 ଅଛି, ମୁଁ ସମସ୍ତଙ୍କୁ କହିଥିଲି, ଭାଇ, ମୁଁ ଜାନୁଆରୀ ଫାର୍ଷ୍ଟ ୱିକ୍, ଡିସେମ୍ବର ଲାଷ୍ଟ ୱିକ୍ରେ ଫିଜିକାଲ୍ ହେବ, ତ ପ୍ରାକ୍ଟିସ୍ କରୁଥାଅ, ବୁଝିପାରିଲ? ତ ବହୁତ ଝିଅ ହାଲକାରେ ନେଇଛନ୍ତି। ସେମାନେ ବର୍ତ୍ତମାନ ମୋତେ କିଛି ପିଲା ଫୋନ୍ କରିଛନ୍ତି, ବଟ୍ ଯିଏ ଫୋନ୍ କରିପାରୁନାହାନ୍ତି, ଦେଖନ୍ତୁ, ଏବେ କିଛି କରିପାରିବନି। ଏବେ ନେଡ଼ି ଗୁଡ଼ କହୁଣି ତଳକୁ ବହିଗଲାଣି। ତ ମୁଁ କହିଦେଉଛି, ଆମର 160 ପୋଷ୍ଟ ଅଛି ଝିଅମାନଙ୍କ ପାଇଁ, ଯେଉଁ 478 ସିଲେକ୍ସନ୍ ହେଇଛନ୍ତି, ଆଉ ଦୁଇ ଜଣ ସ୍ପୋର୍ଟସରେ ଦୁଇ ଜଣ ସିଲେକ୍ସନ୍ ହେଇଛନ୍ତି, ତ 180, 480। ତ ମୁଁ ଆପଣଙ୍କୁ ଏବେ କହିଦେଉଛି, ଝିଅମାନଙ୍କୁ ଏଇରୁ କମ୍ସେ କମ୍ 100 ଝିଅ ଆବସେଣ୍ଟ ରହିଯିବେ, ଯେଉଁମାନେ ଯିବେ ନାହିଁ, ଯେଉଁମାନେ CGL କି PO qualify କରିବେ ଆଉ ସେମାନେ ଯିବେନି। ରହିଲେ 380। 380ରୁ ମୋଟାମୋଟି 160ରୁ 80ରୁ 100 ପିଲା ପାଇବେ। 50ରୁ 60 ପୋଷ୍ଟ ନିଶ୍ଚିତ ପୁଅମାନଙ୍କୁ ସିଫ୍ଟ ହେବ। ଯଦି ମୋ କଥା କିଏ ଶୁଣିଥାନ୍ତା ଫାଷ୍ଟରୁ କି ଭାଇ କିଏ ଜଣେ, ମୁଁ 18ର ନିଜେ ଦେଇକି ଆସିଛି, ମୁଁ କ୍ଲୋଜଲି ଫଲୋ କରୁଛି 18, 19, 17, 18, 19 ତିନିଟା କ୍ଲୋଜଲି ଫଲୋ କରୁଛି। 17ର ପ୍ୟାଟର୍ନ ଅଲଗା ଥିଲା। 17ରେ ମୁଁ ଫିଜିକାଲ୍ ଦେଇଥିଲି, ପ୍ରି ଦେଇଥିଲି, ଫିଜିକାଲ୍ ଦେଇ ମେନ୍ସ ଦେଲି, ଇଣ୍ଟରଭ୍ୟୁ ଦେଇନଥିଲି। 18ରେ ଏକ୍ଜାମ୍ କ୍ୱାଲିଫାଏ କଲି, ଫିଜିକାଲ୍ କ୍ୱାଲିଫାଏ କଲି, ମେରିଟ୍ରେ କଟିଲି। 19ରେ କଟ୍ ଅଫ୍ କ୍ଲିୟର୍ ହେଲାନି, ତ ଏଇଟା ମୁଁ ଏକ୍ଜାମ୍ ଦେଲିନି। ତ ଏଗେନ୍ କହୁଛି, ଯେଉଁ ଭଉଣୀମାନଙ୍କର ସିରିୟସ୍ ଅଛ, ପୁଣି 700 ପୋଷ୍ଟ 4 ଦିନରେ ଆସୁଛି, ବୁଝିପାରିଲେ? ଯେଉଁମାନଙ୍କର ହେଇନି ସେମାନଙ୍କ ସ୍ପେଶାଲ୍ କହୁଛି। ଯେଉଁମାନଙ୍କ ହେଇଛି, ଗୋଟେ ଭିଡ଼ିଓ ବନେଇବି ରନିଂ ପାଇଁ, ମେ ବି କାଲି। କାଲି ତ ବନେଇ ପାରିବିନି, ପରଦିନ। କାରଣ 4 ଦିନରେ କେହି କିଛି ହେଇପାରିବେନି। 4 ଦିନରେ ମିଲ୍ଖା ସିଂ କେହି ବନିନାହାନ୍ତି, 4 ଦିନରେ PT Usha କେହି ବନିନାହାନ୍ତି। 4 ଦିନରେ ଯିଏ ଫିଜିକାଲ୍ ଫିଟ୍ ଅଛି, ସିଏ ମେ ବି କଟକର ଯେଉଁ ଗ୍ରାଉଣ୍ଡ ଅଛି ସେଥିରେ ରନିଂ କ୍ୱାଲିଫାଏ କରିପାରିବ, ଆଉ ଯାହାର ଫ୍ଲେକ୍ସିବିଲିଟି ଅଛି ସେ ଲଙ୍ଗ୍ ଜମ୍ପ କରିପାରିବ। ବଟ୍ ଯିଏ କିଛି ଜାଣିନି ସିଏ ବହୁତ କଷ୍ଟ। କାରଣ ମୋ କଥା ମାନିଛନ୍ତି, ସେ ଅଲରେଡ଼ି ଏକାଡେମୀରେ କରୁଛନ୍ତି, ମେ ବି ତାଙ୍କର ହେଇଯିବ। ହେଲେ ବି କଷ୍ଟ। ସିଏ ଗୋଟେ 20 ଦିନ ଆସିକି କରୁଛି ଝିଅ। ଆମର ଏଇଠି ବ୍ରହ୍ମପୁରରେ ବହୁତ ସାରା ଝିଅ ଏକାଡେମୀ ଜଏନ୍ କରିଛନ୍ତି, ତ ପ୍ରୋବ୍ଲେମ୍ ତ ଅଛି। ତେଣୁକରି ସିମ୍ପଲି ଫିମେଲ୍ମାନଙ୍କୁ ଏଇଟା ମୋର ଗୋଟେ କଥା, ଏଇଟା ଗୋଟେ ମୋଟୋ ରଖିବି, ଲଙ୍ଗ୍ ଜମ୍ପ କର, ଷ୍ଟାର୍ ଲଗାଅ। SI ଆଉ ତମ ଭିତରେ ଗୋଟେ ଫରକ ରହିଲା ଲଙ୍ଗ୍ ଜମ୍ପ। କାରଣ ରନିଂରେ 90%, 95% ଝିଅ ପାସ୍ କରିଯିବେ। ଯେଉଁ ଆମର ଅଛି, ଆମର ରନିଂ ଟ୍ରାକ୍ ଅଛି, ରୋଡ଼ ରନିଂ ହେବ, ତ 99, 95% ଝିଅ ପାସ୍ କରିଯିବେ। ପ୍ରୋବ୍ଲେମ୍ ହେବ ଲଙ୍ଗ୍ ଜମ୍ପରେ। ତେଣୁକରି ମୋଟୋ ମୋର ହେଲା, ଲଙ୍ଗ୍ ଜମ୍ପ ପାସ୍ କର, ଷ୍ଟାର୍ ଲଗାଅ, SI ବନ। କାଲି କାଲି SI, ପରଦିନ IIC, ଆଉ ନେକ୍ସଟରେ ମାନେ 10 ବର୍ଷରେ କି 8 ବର୍ଷରେ IIC, ଆଉ 6 ବର୍ଷ 8 ବର୍ଷରେ DSP। ତ ତୁମ ଲାଇଫ୍ର ଗୋଟେ ବହୁତ ଟର୍ଣ୍ଣିଂ ପଏଣ୍ଟ, କାରଣ ବହୁତ ଝିଅ 18ରେ କଟିଛନ୍ତି, ନିଜେ ପସ୍ତେଇଛନ୍ତି। ଯେଉଁମାନେ ଏଲିଜିବୁଲ୍ ହେବ, ମାନେ 2023 SI ପାଇଁ, 700 ପୋଷ୍ଟ ପାଇଁ, ସେଥିରେ ବି ଅଲମୋଷ୍ଟ ସେତିକି ଅଧିକ ଆସିବ। ଏବେ 160 ପୋଷ୍ଟ ଅଛି, ସେଥିରେ 180, 190 ପୋଷ୍ଟ ଆସିବ। ତ ମୋ ଭଉଣୀମାନଙ୍କୁ ତୁମେ ଯାହା ମୋତେ ଭାଇ ଭାବ, ସାର୍ ଭାବ, ସାଙ୍ଗ ଭାବ, ଯାହା ଭାବ, ତ ସମସ୍ତଙ୍କୁ ରିକ୍ୱେଷ୍ଟ, ଫିଜିକାଲ୍ ସେ ଅନୁସାରେ କର। ନିଜକୁ ନିଜେ ଆନାଲିସିସ୍ କର, ନିଜକୁ ନିଜେ ଦେଖ ମୋର କେତେ କ'ଣ ହେଉଛି। ଖାଲି ପଢ଼ିଦେଲେ ହେଇଯିବନି, କିନ୍ତୁ ତାକୁ ଫିଜିକାଲ୍ ଶାନ୍ତିରେ କରିବାକୁ ପଡ଼ିବ। ଓକେ, ଏତିକି ଥିଲା ଫିମେଲ୍ମାନଙ୍କ ପାଇଁ ଆଡ଼ଭାଇସ୍। ରନିଂ ପାଇଁ ମେ ବି 26, 27 ରନିଂ ଅଛି। ମୋତେ ଲାଗୁଛି ମୁଁ ସେଠିକି ଯାଇପାରେ, ନଗଲେ ବି ଗୋଟେ ଭିଡ଼ିଓ ବନେଇଦେବି, 25, 24ରେ ବନେଇଦେବି। ଏବେ ଡକୁମେଣ୍ଟ ବି କ'ଣ ନେଇକି ଡକୁମେଣ୍ଟ ଭେରିଫିକେସନ୍ ହେବ, ତାକୁ ତାର ଗୋଟେ ଫର୍ମ ବନେଇ ଭିଡ଼ିଓ ବନେଇବି। ଆଉ ଯେଉଁମାନଙ୍କର କିଛି ପ୍ରୋବ୍ଲେମ୍ ଅଛି କି father name, mother name, year change ଅଛି, କାଲି ମେଲ୍ ପଳେଇ ଆସିବ, ବାୟୋଡାଟା ଫର୍ମ ଆସିବ, ସବୁକିଛି କ୍ଲିୟର୍ ହେଇଯିବ, ତାର ଭିଡ଼ିଓ ବନେଇଦେବି। ବଟ୍ ଯେଉଁମାନେ ମିସ୍ କରିଯାଇଛ, 4 ଦିନ ଅଛି, 4 ଦିନ କିଛି ହେବନି। ଏବେ ବେଶୀ ଟ୍ରାଏ କରନି, କାରଣ ଟ୍ରାଏ କଲେ ତୁମ ଗୋଡ଼ ହାତ ଜାମ୍ ହେବ, ତୁମେ ସେଦିନ ବି ଦୌଡ଼ି ପାରିବନି। ଯେମିତି ସେମିତି ଅଛି, ହାଲକା ଫୁଲକା ଷ୍ଟ୍ରେଚିଂ କର, ବସ୍। ମୁଁ ଏତିକି କହିବି, ଆଉ କିଛି ନାହିଁ। ଏତିକି ଭାଇ। ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଓଡ଼ିଶା।